Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଜାଣି ରଖନ୍ତୁ, ମୁଁ ହେଉଛି ଜ୍ୟୋତ୍ସ୍ନା ଏବଂ ତାହା ସହିତ ମୋ ଚ୍ୟାନେଲରେ ଆପଣଙ୍କୁ beauty tips, DIYs, home remedies, product ରିଭ୍ୟୁର ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଏବଂ ତାହା ସହିତ ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର୍ସ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନାହାନ୍ତି ନା ଏବେ ଯାଏଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ତାହା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିସାରିଛନ୍ତି ଅଲରେଡ଼ି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟାଇପ୍ କ'ଣ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣଙ୍କର ନର୍ମାଲ ସ୍କିନ୍ ନା ଡ୍ରାଏ ସ୍କିନ୍ ନା ଅଏଲି ସ୍କିନ୍ ନା କମ୍ବିନେସନ୍ ସ୍କିନ୍ ନା ସେନ୍ସିଟିଭ୍ ସ୍କିନ୍ ଜାଣିନାହାନ୍ତି ଯଦି, ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ଜଣ ତାଙ୍କ ସ୍କିନ୍ ଟାଇପ୍ କ'ଣ ଜାଣିଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ଜଣ ତାଙ୍କ ସ୍କିନ୍ ଟାଇପ୍ କ'ଣ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଆମ ସ୍କିନ୍ କେୟାର ରୁଟିନ୍ ତ ନିହାତି ଫଲୋ କରିବା ଦରକାର। ଆମ ଡେଲି ଲାଇଫ୍ରେ morning skin care, night skin care routine follow କରିବା ନିହାତି ଦରକାର। ଏବଂ ଆପଣ କେତେବେଳେ ତାକୁ ଫଲୋ କରିପାରିବେ? ଯେତେବେଳେ ଆପଣଙ୍କ ସ୍କିନ୍ ଟାଇପ୍ ଆପଣ ଜାଣିଥିବେ। ସ୍କିନ୍ ଟାଇପ୍ ରିଲେଟେଡ୍ ସିନା ଆପଣ ପ୍ରଡକ୍ଟସ୍ ଆଣିଲେ ଆପଣ ସ୍କିନ୍ କେୟାର ରୁଟିନ୍ ଫଲୋ କରିବେ, ନହେଲେ କେମିତି ଫଲୋ କରିବେ? ତ ସେଥିପାଇଁ ସ୍କିନ୍ ଟାଇପ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୁଁ ଆଗରୁ ମୋ ସହିତ ଏମିତି ହେଇଥିଲା, ମୁଁ ଆପଣଙ୍କୁ କହି ରଖୁଛି। ଭିଡ଼ିଓ ବହୁତ ବେଶୀ ଲମ୍ବା ହେବନି କି ବହୁତ ବେଶୀ ଛୋଟ ହେବନି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ, ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ କଥା କହୁଛି ଯେ ମୁଁ ଆଗରୁ ମୋର କେଉଁ ସ୍କିନ୍ ଟାଇପ୍ ଜାଣିନଥିଲି, ଠିକ୍ ଅଛି, ଜାଣିନଥିଲି। ତ ମୁଁ ଇଆଡ଼ୁ ସିଆଡ଼ୁ ପ୍ରଡକ୍ଟସ୍ ଆଣିକି ମୋ ସ୍କିନ୍ ଉପରେ ୟୁଜ୍ କରୁଥିଲି। ସେଥିପାଇଁ ମୋର କେବେ ଏଠି ପିମ୍ପଲ୍, କେବେ ଏଠି ପିମ୍ପଲ୍, କେବେ ଏଠି ପିମ୍ପଲ୍ ଏବଂ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ସ ବହୁତ ସାରା ଦେଖିବାକୁ ମିଳିଥିଲା। ଏବଂ ମୋ ସ୍କିନ୍ ନା ମଝିରେ ଆକ୍ନି ପ୍ରୋନ୍ ମଧ୍ୟ ହୋଇଯାଇଥିଲା। ବହୁତ ସାରା ଆକ୍ନିର ପ୍ରୋବ୍ଲେମ୍ ମଧ୍ୟ ମୋତେ ଥିଲା। ତ ଯେତେବେଳେ ମୁଁ ମୋ ସ୍କିନ୍ ଟାଇପ୍ ଜାଣିଲି, ସେତେବେଳେ ମୁଁ ମୋ skin type related products follow କଲି, ଯାହାଦ୍ୱାରା ମୋ ସ୍କିନ୍ ମୋତେ ବହୁତ ବେଶୀ ଭଲ ଲାଗିଲା, କ୍ଲିନ୍ ଆଣ୍ଡ କ୍ଲିୟର୍ ଲାଗିଲା। ତ ସେଥିପାଇଁ ଆପଣ ଯେକୌଣସି ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁ ଆପଣଙ୍କ ସ୍କିନ୍ ପାଇଁ, ତ ଆପଣଙ୍କ ସ୍କିନ୍ ଟାଇପ୍ ରିଲେଟେଡ୍ ଆପଣ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଅଏଲି ସ୍କିନ୍ ଲୋକମାନଙ୍କ ପାଇଁ ଯେଉଁ ପ୍ରଡ଼କ୍ଟ ମିଳେ, ସେଇଟା ଆପଣ ୟୁଜ୍ କରିପାରିବେନି। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତାହେଲେ ତ ବହୁତ କେୟାରଫୁଲି ଆପଣଙ୍କୁ ପ୍ରଡ଼କ୍ଟସ୍ ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ କମ୍ପ୍ଲିଟ୍ ଡିଟେଲ୍ସ ଦେବି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ, ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆମର ପାଞ୍ଚଟି ସ୍କିନ୍ ଟାଇପ୍ସ ଅଛି। First normal skin, dry skin, oily skin, combination skin, sensitive skin, ଠିକ୍ ଅଛି। ୟା ଭିତରୁ ଆପଣଙ୍କର ଗୋଟିଏ ସ୍କିନ୍ ଟାଇପ୍ ହେଇଥିବ। ସେଇ ହିସାବରେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଆପଣ ଫ୍ୟୁଚରରେ ପ୍ରଡକ୍ଟସ୍, ଯେକୌଣସି ପ୍ରଡକ୍ଟସ୍ ହେଉ ପଛକେ ୟୁଜ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ଜାଣି ରଖିବା, ଆମେ ଆମ ସ୍କିନ୍ ଟାଇପ୍କୁ ଚିହ୍ନିବା କେମିତି, ଜାଣିବା କେମିତି ଆମର କେଉଁ ସ୍କିନ୍ ଟାଇପ୍। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ଆପଣ ସକାଳୁ ଉଠିକି, ମାନେ ମର୍ଣ୍ଣିଂରୁ ଉଠିକି ଆପଣଙ୍କ ଫେସ୍କୁ ଗୋଟେ ମାଇଲ୍ଡ କ୍ଲିନଜର ଦ୍ୱାରା ୱାଶ୍ କରିଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଗୋଟେ ଟାୱେଲରେ ପୋଛି ଦିଅନ୍ତୁ। ଏବଂ ତାପରେ ଗୋଟେ ଘଣ୍ଟା ଯାଏଁ ଆପଣ ଆପଣଙ୍କ ଫେସ୍ ଉପରେ କିଛି ବି ୟୁଜ୍ କରନ୍ତୁନି, କିଛି ବି ଲଗାନ୍ତୁନି। ଗୋଟେ ଘଣ୍ଟା ଯାଏ ଆପଣ ଆପଣଙ୍କ ଫେସ୍କୁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଓକେ, ଏବଂ ତାପରେ ଆପଣ ଗୋଟେ ଟିସୁ ପେପର ନିଅନ୍ତୁ। ଆଜ୍ଞା ହଁ, ଗୋଟେ ଘଣ୍ଟା ପରେ। ଓକେ, ଗୋଟେ ଘଣ୍ଟା ପରେ ଆପଣ ଗୋଟେ ଟିସୁ ପେପର ନିଅନ୍ତୁ ଏବଂ ତାପରେ ସେ ଟିସୁ ପେପରକୁ ଆପଣଙ୍କ ସ୍କିନ୍ ଉପରେ ଏମିତି ଡ୍ୟାବ୍ ଡ୍ୟାବ୍ କରନ୍ତୁ, ଠିକ୍ ଅଛି। ଡ୍ୟାବ୍ ଡ୍ୟାବ୍ କରିବେ, ଏମିତି ରଫ୍ ବି କରିପାରିବେ ଟିକେ ଚାହିଁଲେ। ଏବଂ ତାପରେ ଆପଣ ସେ ଟିସୁ ପେପରକୁ ଦେଖନ୍ତୁ। ଯଦି ଆପଣଙ୍କୁ ସେ ଟିସୁ ପେପରରେ ଟିକେ ମାନେ ପାଉଡରି ଟାଇପ୍ର ଟିକେ ମାନେ କିଛି ମିଳିବ, ପାଉଡରି ହ୍ୱାଇଟ୍ ସେଲ୍ସ ଟାଇପ୍ର କିଛି ମିଳିବ, ତ ଆପଣ ଜାଣିବେ ଯେ ଆପଣଙ୍କର ଡ୍ରାଏ ସ୍କିନ୍। ଓକେ, ଏବଂ ଯଦି ଆପଣଙ୍କୁ ସେ ଟିସୁ ପେପରରେ ଅଏଲ୍ ଟାଇପ୍ର କିଛି ଦେଖାଯିବ, ଅଏଲ୍ ମିଳିବ, ତେବେ ଆପଣ ଜାଣିବେ ଆପଣଙ୍କର ଅଏଲି ସ୍କିନ୍। ଏବଂ ତାହା ସହିତ ଆପଣ ଦେଖିବେ ଆପଣଙ୍କର ଚିକ୍ସରେ, ମାନେ ଗାଲରେ ଆପଣଙ୍କୁ କିଛି ମିଳୁନି ଏବଂ ତାହା ସହିତ ଟି ଜୋନ୍ରେ, ମାନେ ମଥାରେ ଏବଂ ନୋଜ୍ ଆଖପାଖରେ ଆପଣଙ୍କୁ କିଛି ଅଏଲ୍ ମିଳୁଛି, ତ ଆପଣ ଜାଣିବେ ଆପଣଙ୍କର କମ୍ବିନେସନ୍ ସ୍କିନ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନର୍ମାଲ ସ୍କିନ୍, ଆପଣ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନର୍ମାଲ ସ୍କିନ୍, ତେବେ ଆପଣ ଜାଣି ରଖନ୍ତୁ ନା ଆପଣଙ୍କୁ ଆପଣଙ୍କ ଫେସ୍ ଉପରେ ବେଶୀ ଡ୍ରାଇନେସ୍ ଫିଲ୍ ହେବ ନା ବେଶୀ ଅଏଲିନେସ୍ ଫିଲ୍ ହେବ। ତ ଆପଣ ଜାଣି ରଖିବେ ଯେ ଆପଣଙ୍କର ନର୍ମାଲ ସ୍କିନ୍ ଏବଂ ଏଇ ନର୍ମାଲ ସ୍କିନ୍ ନା ସବୁଠୁ ବେଷ୍ଟ ସ୍କିନ୍ ଟାଇପ୍ ହେଇଥାଏ। ତ ଫ୍ରେଣ୍ଡସ୍, ନର୍ମାଲ ସ୍କିନ୍ ମାନେ ଆପଣ ବହୁତ ହି ଲକି, ଆପଣଙ୍କର ନର୍ମାଲ ସ୍କିନ୍। ତ ଫ୍ରେଣ୍ଡସ୍, ଆପଣଙ୍କର ନର୍ମାଲ ସ୍କିନ୍, ଆପଣ ବହୁତ ହି ଭଲ ବାଲା, ମାନେ ଆଚ୍ଛା ଖାସା ବାଲା ଗୋଟେ ସ୍କିନ୍ କେୟାର ରୁଟିନ୍ ଫଲୋ କରିପାରିବେ। ନର୍ମାଲ ସ୍କିନ୍ ମାନେ ଏଇଟା ନୁହଁ ଯେ ଆପଣ ସବୁ କିଛି ସ୍କିନ୍ କେୟାର ପ୍ରଡକ୍ଟ ଛାଡ଼ିକି ବସିଯିବେ, ସେଇଟା ନୁହଁ। ଆପଣଙ୍କୁ ମେଣ୍ଟେନ୍ ମଧ୍ୟ କରିବାକୁ ପଡ଼ିବ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନର୍ମାଲ ସ୍କିନ୍, ତେବେ ଆପଣ କ'ଣ କରିବେ? ଆପଣ ଗୋଟେ ମାଇଲ୍ଡ କ୍ଲିନଜର ୟୁଜ୍ କରିପାରିବେ, ତାପରେ ସନସ୍କ୍ରିନ୍, ତାପରେ ଆଚ୍ଛା ଖାସା ବାଲା ଗୋଟେ ମଇଶ୍ଚରାଇଜର।
ଫ୍ରେଣ୍ଡସ୍, ଆପଣଙ୍କର ନର୍ମାଲ ସ୍କିନ୍ କି ନାହିଁ ଆପଣ କେମିତି ଜାଣିବେ? ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିଦେଉଛି, ସେଇଥିରୁ ଆପଣ ଜାଣିବେ ଯେ ଆପଣଙ୍କର ନର୍ମାଲ ସ୍କିନ୍ କି ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନର୍ମାଲ ସ୍କିନ୍, ତେବେ ଆପଣଙ୍କର ସ୍କିନ୍ ବେଶୀ ଅଏଲି ଲାଗିବନି କିମ୍ବା ବେଶୀ ଡ୍ରାଏ ଲାଗିବନି ଏବଂ ତା ସହିତ ଆପଣଙ୍କର ପୋର୍ସ ମଧ୍ୟ ବହୁତ ଭିଜିବଲ୍ ନଥିବ ଏବଂ ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟି ମଧ୍ୟ ବହୁତ ବଢ଼ିଆ ଥିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ବ୍ଲେମିସେସ୍ ଫ୍ରି ଥିବ ଏବଂ ସେନ୍ସିଟିଭ୍ ମଧ୍ୟ ନଥିବ ଆପଣଙ୍କ ସ୍କିନ୍। ମାନେ ସେନ୍ସିଟିଭ୍ ମାନେ କ'ଣ? ଯେକୌଣସି ଆପଣ ପ୍ରଡକ୍ଟ ଯଦି ୟୁଜ୍ କରିଥିବେ, ତାହା ଆପଣଙ୍କ ସ୍କିନ୍ ଉପରେ ବେଶୀ ଇରିଟେଟ୍ ଫିଲ୍ କରାଇନଥିବ ଆପଣଙ୍କୁ, ତ ଆପଣ ଜାଣିବେ ଯେ ଆପଣଙ୍କର ନର୍ମାଲ ସ୍କିନ୍। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଡ୍ରାଏ ସ୍କିନ୍ ଉପରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଆପଣଙ୍କ ସ୍କିନ୍ ଉପରେ ନା ମାନେ କ୍ରାକ୍ସ ବନିଯିବେ। କ୍ରାକ୍ସ ମାନେ କ'ଣ? ମାନେ ଆପଣଙ୍କୁ ଦେଖାଯିବନି, କିନ୍ତୁ ମାନେ ଯେମିତି କହନ୍ତି ଚମଡ଼ା ଛାଡ଼ିଲା ଟାଇପ୍ର, ସେଇ ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ସେଥିପାଇଁ ଆପଣଙ୍କୁ ପିଏଚ୍ ବାଲାନ୍ସଡ ବାଲା face wash, soap and body wash use କରିବାକୁ ପଡ଼ିବ, ଓକେ। ଏବଂ ଆପଣଙ୍କ ଡ୍ରାଏ ସ୍କିନ୍ ବୋଲି ଆପଣ ଜାଣିବେ କେମିତି? ସେଥିପାଇଁ ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହି ରଖୁଛି, ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଡ୍ରାଏ ସ୍କିନ୍, ତେବେ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ରଫ୍ ଲାଗିବ, ରଫ୍ ଫିଲ୍ କରିବେ ଆପଣ ଏବଂ ତା ସହିତ ଆପଣଙ୍କୁ ବହୁତ ଡ୍ରାଏ ଫିଲ୍ ହେବ। ଆପଣଙ୍କ ସ୍କିନ୍ ଆପଣଙ୍କୁ ପୁରା ଭିଡ଼ି ହେଲା ଭଳିଆ ଲାଗିବ ଏବଂ ଆପଣଙ୍କ ସ୍କିନ୍ ଉପରେ ଜମା ବି ସଫ୍ଟନେସ୍ ନଥିବ। ମାନେ ବେବି ମାନଙ୍କର ସ୍କିନ୍ ଯେମିତି ଥାଏ ବହୁତ ହି ସଫ୍ଟ, ସ୍ମୁଥ, ସପଲ ବାଲା, ସେମିତି ଆପଣଙ୍କର ସ୍କିନ୍ ନଥିବ ଏବଂ ତାହା ସହିତ ହ୍ୱାଇଟ୍ ହ୍ୱାଇଟ୍ ଲାଇନ୍ସ ମଧ୍ୟ ପଡ଼ିଥିବ ଆପଣଙ୍କ ସ୍କିନ୍ ଉପରେ। ଆପଣଙ୍କର ପୋର୍ସ ନା ବହୁତ ହି ଟାଇଟ୍ ଥିବ ଏବଂ ଭିଜିବଲ୍ ଲାଇନ୍ସ ମଧ୍ୟ ଆପଣଙ୍କ ସ୍କିନ୍ ଉପରେ ଦେଖାଯାଇଥାଏ। ପ୍ରି ମ୍ୟାଚୁର ଏଜିଂ ର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ବହୁତ ହି ଶୀଘ୍ର ହେଇଥାଏ ଏବଂ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିବେ, ତାପରେ ଆପଣଙ୍କ ଫେସ୍ ଆପଣଙ୍କୁ ବହୁତ ହି ଡ୍ରାଏ ଫିଲ୍ ହେବ, ବହୁତ ହି ମାନେ ଭିଡ଼ିଲା ଟାଇପ୍ର ଲାଗିବ। ତ ଆପଣ ଜାଣିବେ ଆପଣଙ୍କର ଡ୍ରାଏ ସ୍କିନ୍। ଏସବୁ ପଏଣ୍ଟକୁ ଧ୍ୟାନରେ ରଖିବେ। ତ ଫ୍ରେଣ୍ଡସ୍, ଏବେ ଆପଣ କେମିତି ଜାଣିବେ ଆପଣଙ୍କର ଅଏଲି ସ୍କିନ୍ କି ନୁହଁ? ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କିଛିଟା ପଏଣ୍ଟ କହି ରଖୁଛି, ତାକୁ ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ଇଜିଲି ଜାଣିପାରିବେ ଯେ ଆପଣଙ୍କର ସ୍କିନ୍ ଅଏଲି କି ନୁହେଁ। ଅଏଲି ସ୍କିନ୍ ବହୁତ ହି ମାନେ କମନ୍ କଥା, ମ୍ୟାକ୍ସିମମ୍ ଲୋକଙ୍କର ସ୍କିନ୍ ଅଏଲି ଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଅଏଲି ସ୍କିନ୍, ତେବେ ଆପଣଙ୍କ ସ୍କିନ୍ ଆପଣଙ୍କୁ ବହୁତ ଚିପଚିପା ଟାଇପ୍ର ଲାଗିବ, ଗ୍ରେସି ଟାଇପ୍ର ଲାଗିବ ଏବଂ ତାହା ସହିତ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିସାରିବେ, ତାପରେ ମଧ୍ୟ ଆପଣଙ୍କ ଫେସ୍ ଆପଣଙ୍କୁ ବହୁତ ହି ଅଏଲି ଫିଲ୍ ହେବ, ଅଏଲି ଅଏଲି ଟାଇପ୍ର ଲାଗିବ ଏବଂ ତାହା ସହିତ ଆପଣଙ୍କୁ ଓପନ୍ ପୋର୍ସର ପ୍ରୋବ୍ଲେମ୍ସ ମଧ୍ୟ ବହୁତ ହି ଥିବ ଆପଣଙ୍କ ଫେସ୍ ଉପରେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ସାଇନ୍ ଥିବ, ଆପଣଙ୍କ ସ୍କିନ୍ ଉପରେ ଆପଣଙ୍କୁ ପିମ୍ପଲ୍ସ ଦେଖିବାକୁ ମିଳିଥିବ, ଆକ୍ନିର ପ୍ରୋବ୍ଲେମ୍ସ ମଧ୍ୟ ଥିବ। ତ ଆପଣ ଜାଣି ରଖିବେ ଯେ ଆପଣଙ୍କର ଅଏଲି ସ୍କିନ୍। ଏବଂ କମ୍ବିନେସନ୍ ସ୍କିନ୍ ମାନେ କେମିତି ଜାଣିବେ ତାଙ୍କ ସ୍କିନ୍ କମ୍ବିନେସନ୍ କି ନାହିଁ? ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଫେସ୍ ୱାଶ୍ କରିସାରିବେ, ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ଗାଲ ଆଖପାଖରେ ଆପଣଙ୍କୁ ବେଶୀ ଡ୍ରାଏ କି ଅଏଲିନେସ୍ ଫିଲ୍ ହେବନି, ନର୍ମାଲ ଫିଲ୍ ହେବ ଆପଣ ଏବଂ ଆପଣଙ୍କର ଟି ଜୋନ୍ରେ, ମାନେ ମଥା ଏବଂ ନୋଜ୍ ଆଖପାଖ ଆରାଉଣ୍ଡରେ ଆପଣଙ୍କୁ ଅଏଲିନେସ୍ ଫିଲ୍ ହେବ। ତ ଆପଣ ଜାଣି ରଖିବେ ଯେ ଆପଣଙ୍କର କମ୍ବିନେସନ୍ ସ୍କିନ୍। ଏବଂ ଆଉ କିଛିଟା ପଏଣ୍ଟ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଧ୍ୟାନ ରଖନ୍ତୁ। ଏବଂ ତାହା ସହିତ ଆପଣଙ୍କର ଯେଉଁ ଯେଉଁ ଜାଗା ମାନେ ଆପଣଙ୍କୁ ଅଏଲି ଲାଗୁଥିବ, ଟି ଜୋନ୍ ଏରିଆ ସ୍ପେଶାଲି, ତ ଆପଣଙ୍କୁ ଛୋଟ ଛୋଟ ବମ୍ପସ୍ ଟାଇପ୍ର ଆପଣଙ୍କୁ ଫିଲ୍ ହେବ ଏବଂ ପିମ୍ପଲ୍ସର ପ୍ରୋବ୍ଲେମ୍ସ ମଧ୍ୟ ସେଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସେ ଜାଗା ବହୁତ ହି ଥିକ୍ ଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣ କେମିତି ଜାଣିବେ ଆପଣଙ୍କ ସେନ୍ସିଟିଭ୍ ସ୍କିନ୍ କି ନାହିଁ? ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପାର୍ଲର ଯାଆନ୍ତି କେଉଁ ବି ପ୍ରୋସିଜର କରିବା ପାଇଁ, ତ ଆପଣଙ୍କ ସ୍କିନ୍ ନା ରେଡ୍ ପଡ଼ିଯାଇଥାଏ, ତାପରେ ମାନେ ବହୁତ ହି ମାନେ ଇଚିଂର ପ୍ରୋବ୍ଲେମ୍ସ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆପଣ କୌଣସି ବେଶୀ ହାର୍ମ କେମିକାଲ ୟୁଜ୍ କରିପାରିବେନି ଏବଂ ତାହା ସହିତ ଆପଣ ଯଦି କୌଣସି ଭୁଲ ସୋପ୍, ଫେସ୍ ୱାଶ୍ କିମ୍ବା ବଡି ୱାଶ୍ ୟୁଜ୍ କରିଦେବେ, ତ ଆପଣଙ୍କୁ ବହୁତ ହି ଶୀଘ୍ର ମାନେ ଇରିଟେଟ୍ ହେବ ଆପଣଙ୍କ ସ୍କିନ୍, ମାନେ ଇଚିଂର ପ୍ରୋବ୍ଲେମ୍ ହେବ, ଆପଣଙ୍କୁ କୁଣ୍ଡେଇ ହେବ ଆପଣଙ୍କ ସ୍କିନ୍, ବହୁତ ଜଲ୍ଦି ରିଆକ୍ଟ କରିବ ତାହା ଆପଣଙ୍କ ସ୍କିନ୍ ଉପରେ। ଆପଣ ଜାଣିବେ କେମିତି? ମୁଁ ଆପଣଙ୍କୁ କିଛିଟା ପଏଣ୍ଟ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ସ୍କିନ୍ ଟାଇପ୍ ରିଲେଟେଡ୍ ଯଦି ଯେକୌଣସି ପ୍ରଡକ୍ଟ ୟୁଜ୍ କରିବେ ନାହିଁ, ଅଲଗା କୌଣସି ପ୍ରଡକ୍ଟ ୟୁଜ୍ କରିବେ, ତେବେ ଆପଣଙ୍କ ସ୍କିନ୍ ଉପରେ ରେଡନେସ୍ର ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିପାରେ ଏବଂ ଆପଣଙ୍କ ସ୍କିନ୍ ଆପଣଙ୍କୁ ଫ୍ଲେକି ମଧ୍ୟ ଫିଲ୍ ହେବ, ରଫ୍ ଫିଲ୍ ହେବ। ଏବଂ ଯଦି ଆପଣ ଅଲଗା କୌଣସି କସ୍ମେଟିକ୍ ପ୍ରଡକ୍ଟ ୟୁଜ୍ କରିବେ ଆପଣଙ୍କ ସ୍କିନ୍ ଉପରେ, ଯାହାକି ଆପଣଙ୍କ ସ୍କିନ୍ ଉପରେ ଆପଣ ପ୍ରଥମ ଥର ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ସୁଟ୍ କରେନି, ତେବେ ସେଇ ପ୍ରଡକ୍ଟ ମଧ୍ୟ ଆପଣଙ୍କ ସ୍କିନ୍ ଉପରେ ରିଆକ୍ଟ କରିପାରେ। ପାର୍ଲର ଯାଇକି ଯେକୌଣସି ପ୍ରୋସିଜର ଯଦି ଆପଣ କରିବେ, ତାହେଲେ ମଧ୍ୟ ତାହା ଆପଣଙ୍କ ସ୍କିନ୍କୁ ହାର୍ମ ପହଞ୍ଚାଇପାରେ, ହର୍ଟ କରିପାରେ ଆପଣଙ୍କ ସ୍କିନ୍କୁ ଏବଂ ଆପଣଙ୍କ ସ୍କିନ୍ ଉପରେ ଛୋଟ ଛୋଟ ବମ୍ପସ୍ ହେଇପାରେ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଇଚିଂର ପ୍ରୋବ୍ଲେମ୍ସ ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏହା କିଛି ପଏଣ୍ଟ ଥିଲା ଯେଉଁଥିପାଇଁ ଆପଣ ଆପଣଙ୍କ ସ୍କିନ୍କୁ ସେନ୍ସିଟିଭ୍ କି ନାହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ ଏବଂ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ନିଶ୍ଚିତ ଭାବରେ ଜାଣିପାରିବେ ଯଦି ଆପଣ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫୋନ୍ କୋଡ଼ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଏ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜ୍ଞା ହଁ, ଆପଣ ଯଦି ଅଲଗା କେଉଁ ପ୍ରଡକ୍ଟର ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଅଲଗା କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚିତ ଭାବରେ ଦେଇପାରିବି ଏବଂ ତାହା ସହିତ ଆପଣଙ୍କ କମେଣ୍ଟର ଅନୁସାର ମୁଁ ତା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିକି ଆସିପାରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.